ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶା, ସାନମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଏ ବିଶ୍ୱକର୍ମା ପୂଜାକୁ ସମସ୍ତେ ଚାହିଁକି ବସିଲେ ଯେ କେବେ ଆସିବ ବିଶ୍ୱକର୍ମା ପୂଜା। ଯେମିତିକି ବର୍ଷଟାରେ ଥରେ ହିଁ ଆସେ। ତ ସେମିତି ଆମର ଗଣେଶ ପୂଜା ତ ସରିଗଲା। ତ ଗଣେଶ ପୂଜା ସରିବା ପରେ ପରେ ଷ୍ଟାର୍ଟ ହେଇଯିବ ସବୁ ପୂଜା। ତ ଯାହା ଏବେ ତ ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜାରେ ଚାରିଆଡ଼େ ତ ଏମିତି ପୁରା ମଜା ମସ୍ତି ଆଉ କେତେ ଖୁସି ଆନନ୍ଦ ଚାରିଆଡ଼େ। ତ ଏ ବିଶ୍ୱକର୍ମା ପୂଜାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓଟି କ'ଣ ଅଛି। ଆଜି ଗୋଟେ ମୋ ପାଇଁ ବହୁତ ବଡ଼ ଦିନ। ତ ସେ ଦିନଟି କ'ଣ ମୁଁ ଆପଣମାନଙ୍କୁ କହିବି, ପରେ କହିବି, ଦେଖେଇବି ବି ଆପଣମାନଙ୍କୁ। ତ ଯାହା ହଉ, ତା ପୂର୍ବରୁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି ଯେ ଦୁନିଆର ସବୁଠାରୁ ବଡ଼ ଠାକୁର ଆପଣମାନେ କାହାକୁ ଭାବୁଥିବେ? ତ ମୋ ହିସାବରେ ଦୁନିଆର ସବୁଠାରୁ ବଡ଼ ଠାକୁର ହେଉଛନ୍ତି ବାପା ମା। କାହିଁକିନା ବାପା ମା ତ ସମସ୍ତଙ୍କର ଅଛି। ଆମେ ଯଦି ଜନ୍ମ ହେଇଛୁ ସେଇ ବାପା ମାଙ୍କ ପାଖରୁ, କି ବାପା ମା ମାନେ ବି ଆମର ଯେଉଁଠି ଜନ୍ମ ହେଇଛି ସିଏ ବି ତାଙ୍କ ବାପା ମାଙ୍କ ପାଖରୁ। ତେଣୁ ବାପା ମା ମାନେ ହେଉଛନ୍ତି ସବୁଠୁ ବଡ଼। ଯଦି ସେମାନେ ନଥାନ୍ତେ, ତେବେ ଆମର ବି କିଛି ଅସ୍ତିତ୍ୱ ନଥାନ୍ତା। ତେଣୁ ସେଇମାନଙ୍କ ପାଇଁ ଆଜି ଆମେ ଏ ଦୁନିଆକୁ ଆସିଛୁ। ଆମର ଯଦି କିଛି ଗୋଟେ ପରିଚୟ ଅଛି, ତ ସେଇ ବାପା ମାଙ୍କ ପାଇଁ ହିଁ ପରିଚୟ ଅଛି। ତେଣୁ ଆମେ ଦୁନିଆରେ ଯେତେ ସବୁ ଠାକୁରଙ୍କୁ ପୂଜା କରୁଛୁ କି ଭକ୍ତି କରୁଛୁ, ଫୁଲ ଦଉଛୁ, ଭୋଗ ଦଉଛୁ, ଧୂପ ଦଉଛୁ, ଠାକୁରଙ୍କ ପାଇଁ ଯେତିକି ଯାହା କରୁଛୁ, ଯଦି ସେତିକି ଆମେ ଆମ ବାପା ମାଙ୍କ ପାଇଁ ଯଦି କରିପାରିବୁ, ସେଇଟା ହେଉଛି ଆମର ତାଙ୍କ ପ୍ରତି ଭକ୍ତି। ଆଉ ସିଏ ହେଉଛନ୍ତି ଜୀବନ୍ତ ଠାକୁର। ତେଣୁ ଠାକୁର ତ ନିଜେ କହୁଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ତେଣୁ ବାପା ମାଙ୍କ ଆଗେ ଭକ୍ତି କରିବା, ବାପା ମାଙ୍କ ଆଗେ ଶ୍ରଦ୍ଧା କରିବା, ବାପା ମାଙ୍କର କ'ଣ ଇଚ୍ଛା ଅଛି, କୋଉଥିରେ ତାଙ୍କ ମନ ଖୁସି, ସେଇଟା ପିଲାମାନେ ହିଁ କରିବା କଥା। କାହିଁକି ମୋ ହିସାବରେ ମୁଁ ଯାହା ଭାବେ, ବେଶୀ କିଛି ତ ମୁଁ ଆପଣମାନଙ୍କଠୁ ଅଧିକା ଜାଣିନି, ତଥାପି ଯେତିକି ଜାଣିଛି ମୁଁ ଆପଣମାନଙ୍କୁ କହିବି ଯେ ଆମେ ଛୋଟରୁ ବଡ଼ ହେଲୁ, ଆମ ହାତ ଧରିକି ସେ ଆମକୁ ଚାଲିବା ଶିଖିଲେ, ଆମକୁ ପାଠ ପଢ଼ିବା ଶିଖିଲେ, କେମିତି କାହା ସାଙ୍ଗରେ କଥା କହିବା, କେମିତି ବ୍ୟବହାର କରିବା, ସେସବୁ କିଏ ଶିଖାନ୍ତି? ସେଇ ବାପା ମା ହିଁ ଶିଖାନ୍ତି। ତେଣୁ ଦୁନିଆରେ ଯଦି ବାପା ମା ଯଦି ପିଲାଙ୍କୁ ଯଦି ଠିକ ରାସ୍ତା ନ ଦେଖେଇବେ, ତେବେ ପିଲାମାନେ କେବେ ବି ଦି ଭଡ଼ା ଆଗକୁ ଯାଇପାରିବେନି। ଯଦି ଯିବେ, ସେମାନେ କ'ଣଟା ମାନେ କୋଉ ରାସ୍ତା ଠିକ, କୋଉ ରାସ୍ତା ଭୁଲ, ସେସବୁ ସେମାନେ ଭାବି ପାରିବେନି, ଚିନ୍ତା କରିପାରିବେନି। ସେଇଟା ଚିନ୍ତା କରିବା, ଭାବିବା ସବୁ କ୍ଷେତ୍ରରେ ସବୁ ଆମକୁ ଛୋଟବେଳୁ ଆମ ବାପା ମା ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଥାନ୍ତି। ତାପରେ ପିଲାମାନଙ୍କର ଉପରେ ଡିପେଣ୍ଡ କରେ ଯେ ସେମାନେ ସେସବୁ ମାନେ ଆକ୍ସେପ୍ଟ କରିବେ କି ନ କରିବେ, କ'ଣ କରିବେ, ସେଟା ହେଉଛି ପିଲାମାନଙ୍କ ଉପରେ ଡିପେଣ୍ଡ କରେ। ତ ସେଇଭଳି କଥା ଦେଖନ୍ତୁ, ଯେତେବେଳେ ଗୋଟେ ଗୋଟେ ଘରେ କ'ଣ ହୁଏ ନା, ବାପା ମା ଯେତେବେଳେ ପିଲାମାନଙ୍କୁ ଛୋଟରୁ ବଡ଼ କରନ୍ତି, ସମାଜରେ ଗୋଟେ ଭଲ ମଣିଷ କେମିତି ରହିବେ, ତାଙ୍କର ଗୋଟେ ମାନେ ସମାଜର ନାଁ ଗୋଟେ କେମିତି ହବ, ତ ସବୁବେଳେ ପିଲାମାନଙ୍କର ଭଲ ବାପା ମା ଚିନ୍ତା କରି କରି ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ବାପା ମା ଚିନ୍ତା କରିଥାନ୍ତି। କିନ୍ତୁ ଯେ ସମୟରେ ବାପା ମା ମାନେ ବୁଢ଼ା ହେଇଯାଆନ୍ତି, ସେତେବେଳେ ସେଇ ପିଲାମାନେ ଯେତେବେଳେ ବାହା ହୁଅନ୍ତି, ଝିଅ ତ ବାହା ହେଲା ପଳେଇଗଲା, କିନ୍ତୁ ଝିଅର ବି ଭାବିବା ଦରକାର, ଦୂରରେ ରହିଲେ ବି ସେ ମୋହ ହେଉଛି ବାପା ମା। ତେଣୁ କିଛି ନହେଲେ ଅନ୍ତତଃ ଯଦି ଫୋନ୍ କରିକି ବାପା ମାଙ୍କ କଥା ବୁଝିବ କି, ଆଜିକାଲି ତ ବହୁତ ସୁବିଧା ହେଲାଣି, ଭିଡ଼ିଓ କଲିଂ ବି କରିପାରିକି ଦେଖିପାରିବେ। ତ ତେବେ ବାପା ମାଙ୍କ ମନ ବହୁତ ଖୁସି ହୁଏ। ବାପା ମା ପିଲାଙ୍କଠୁ ବେଶୀ କିଛି ଚାହାନ୍ତିନି ଯେ ମୋତେ ସିଏ ଟଙ୍କା ପଇସା, ଶାଢ଼ୀ ଫାଢ଼ୀ ଏସବୁ ଗହଣା ସୁନା ଗହଣାରେ ମୋତେ ଲଦି ଦଉ, ସେସବୁ କିଛି ବାପା ମା ଚାହାନ୍ତିନି। ବାପା ମାଙ୍କ ମନ ଭିତରେ ସେସବୁ ଲାଳସା ରୁହେନି। ତ ସେମାନେ କେବଳ ଚାହାନ୍ତି ଯେ ପିଲାମାନେ ମୋ ସହିତ ପଦୁଟିଏ ଭଲସେ କଥା କୁହନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ। ଏଇନାରେ ବାପା ମା ହେଉଛନ୍ତି ସବୁଠୁ ବଡ଼। ବାପା ମାନଙ୍କୁ ହତାଦର କରନ୍ତୁନି, ବାପା ମା ମାନଙ୍କୁ ଖୁସିରେ ରଖନ୍ତୁ। ଯଦି ସେମାନେ ଖୁସିରେ ରହିଲେ ତ ଆପଣମାନଙ୍କର ଖୁସି ଦ୍ୱିଗୁଣା ଅଧିକା ହେଇଯିବ। ତେଣୁକରି ଏତିକି ମୁଁ କହିବା ପାଇଁ ଚାହୁଁଛି। ତ ଯାହା ହଉ, ଯେଉଁମାନଙ୍କ ପାଖରେ ବାପା ମା ନାହାନ୍ତି ସେମାନେ ତ ହେଉଛନ୍ତି ହତଭାଗା। ଯେମିତିକି ମୁଁ, ମୋ ପାଖରେ ତ ମୋ ମା ନାହାନ୍ତି। ମୋ ମାଙ୍କର 45 ଏଜ୍ ହେଇଥିଲା ସେତେବେଳେ, ତାଙ୍କର ଏଜ୍ ବେଶୀ ହେଇନଥିଲା। ତ ସେତେବେଳେ ମୋ ମାଙ୍କର ଯେତେବେଳେ 45 ବର୍ଷ ହେଇଥିଲା, ତ ସେତେବେଳେ ମୋ ମା ଚାଲିଗଲେ ସବୁଦିନ ପାଇଁ ଆମକୁ ଛାଡ଼ିକି। ସେତେବେଳେ ମୋ ଝିଅ 1.5 ବର୍ଷର ହେଇଥିଲା। ତ ଆଜି ତଥାପି 10 ବର୍ଷ ହେଇଯିବ। ତେଣୁ ମାଙ୍କ ସହିତ ଯେ କ'ଣ ଯେ ସମ୍ପର୍କ କହିବି ଆପଣମାନଙ୍କୁ, ଗୋଟେ ସାଙ୍ଗ ଭଳି ସମ୍ପର୍କ ଆମେ ଥିଲୁ। ତ ସେଇଭଳି ସମ୍ପର୍କର ମୁଁ ଆପଣମାନଙ୍କୁ ଯେତେ କହିଲେ ବି କମ୍ ପଡ଼ିବ। ତ ଆଜି ମା ତ ବହୁତ ଆଗରୁ ଆମକୁ ଛାଡ଼ିକି ପଳେଇଲେ, ଏସବୁ ତ ଆମେ କେବେ କଳ୍ପନା କରିନଥିଲୁ ଯେ ମା ଆମ ପାଖରେ ରହିବେନି। ତେଣୁ ଏଇଟା ହେଉଛି ଖାଲି ଗୋଟେ ଅନୁତାପ କରିବା କଥା। ତ ଆଜି ଅନୁତାପ କଲା ବେଳକୁ ମୋ ପାଖରେ କିଛି ନାହିଁ। ତ ଆପଣମାନଙ୍କୁ କହିଥିଲି ଆଜି ମୋ ପାଇଁ ଗୋଟେ ବଡ଼ ଦିନ। ତ ସେଇ ବଡ଼ ଦିନଟି କ'ଣ ଆପଣଙ୍କୁ କହିବାକୁ ଚାହୁଁଛି। ତ ସେ ଦିନଟି ହେଉଛି ଆଜି ମୋ ମାଙ୍କର ଶ୍ରାଦ୍ଧ। ସାଙ୍ଗମାନେ, ବେଳେବେଳେ କ'ଣ ହୁଏ ନା, ବାପା ମା ଯେତେବେଳେ ବଞ୍ଚିଥିବେ ତାଙ୍କ ଯୋଉ ଆଶା ଗୋଟେ ଥିବ, ଆମେ ଯଦି ପୂରଣ କରି ନ ପାରିଲୁ, ତାଙ୍କ ଇଚ୍ଛାକୁ ଯଦି ଅଣଦେଖା କଲୁ, ତେବେ ସେମାନେ ପଳେଇଗଲା ପରେ ତାଙ୍କ ଇଚ୍ଛାକୁ ପୂରଣ କଲେ ଲାଭ କ'ଣ? ସେତେବେଳେ ତ ସେମାନେ ନଥିବେ ନା। ତ ସେତେବେଳେ ଆମେ ତାଙ୍କ ଶ୍ରାଦ୍ଧ ହେଲା କି ବର୍ଷିକ ହେଲା କି ଯେକୌଣସି ଇଏରେ ଆମେ କାନ୍ଦି ବୋବେଇ ଆମେ ତାଙ୍କ ପାଇଁ ଛେନା, ଛତୁ, ମିଠା ଏସବୁ ନେଇକି ଗଲେ, ଦେଲେ ସେଠି କ'ଣ ସେ ଖାଇବେ କି? ତେଣୁ ଯେତେବେଳେ ବଞ୍ଚିଥିବେ ସେଇ ସମୟରେ ତାଙ୍କ ପାଇଁ ଯାହା କରିପାରିବୁ ସେଇଟା ହେଉଛି ଆମ ପାଇଁ ବଡ଼। ଏହା ହିଁ କରନ୍ତୁ, ଦେଖିବେ ବାପା ମା କେତେ ଖୁସି ରହିବେ। ବଞ୍ଚିଥିବା ସମୟରେ ଆମେ ତାଙ୍କ ମୁହଁରେ ଟିକେ ହସ ଦେବା ଦରକାର। ତ ସାଙ୍ଗମାନେ, ଏବେ ମୋ ମାଙ୍କର ଶ୍ରାଦ୍ଧ ପିଣ୍ଡ ପଡୁଛି। ତ ନନା ଆସିଛନ୍ତି, ଏଠି ଘରେ ପୂଜା କରୁଛନ୍ତି, ଦେଖିବା।
ତ ସାଙ୍ଗମାନେ, ଆଜି ମାଆଙ୍କ ଶ୍ରାଦ୍ଧ। ତ ରାଉରକେଲାରେ ଦେଖନ୍ତୁ ପିଣ୍ଡ ପଡ଼ୁଛି। ତ ଭାଇ ଏଠି ଶ୍ରାଦ୍ଧରେ ଆଜି ପିଣ୍ଡ ଦେଉଛି। ତ ଭାଇକି କହିଥିଲି ଭିଡ଼ିଓ କଲିଂ କରିବା ପାଇଁ, ତ ସେ ଭିଡ଼ିଓ କଲିଂ କରୁଛି। ତ ସେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ୟାଠୁ ବଡ଼ ଦୁଃଖ ନାହିଁ ଯେ ଗୋଟେ ମାଆଙ୍କର ଶ୍ରାଦ୍ଧ ପଡ଼ିଲା ବେଳକୁ ଝିଅ ପାଖରେ ନାହିଁ, ଦୂରରେ ଅଛି। ତ ଆମେ କେଇ ବର୍ଷ ବି ମୋ ମାଆଙ୍କ ଶ୍ରାଦ୍ଧ ସମୟରେ ଆମେ ଯାଇପାରିନି ଦି ଝିଅ। ତ ଆମେ କ'ଣ କରିବୁ, ଦୂରରେ ରଖି ଏମିତି ମନ କଷ୍ଟ ହୁଏ। ସେ କଷ୍ଟ ତ ମୁଁ ଆପଣମାନଙ୍କୁ କହିପାରିବିନି ଯେ କେତେ ବଡ଼ କଷ୍ଟ, କେତେ ବଡ଼ ଦୁଃଖ ଲାଗେ ଯେତେବେଳେ ଗୋଟେ ମାନେ ମାଆଙ୍କ ଶ୍ରାଦ୍ଧ ପଡ଼ୁଥିବ ଆଉ ଝିଅମାନେ ଯାଇକି ସେଠି ଦେଖା ବି ଦେଇପାରିବେନି କି ରହିପାରିବେନି ସେ ମାଆଙ୍କ ଶ୍ରାଦ୍ଧରେ। ତ ଦେଖନ୍ତୁ। ତ ଏମିତି ହିଁ ମନଟାକୁ ବୁଝିବାକୁ ପଡ଼ିଥାଏ ଆମେ ଦି ଭଉଣୀକୁ।
ରବି ସାମ୍ବତ୍ସରିକ ମମ ମାତୃ କର୍ମଣି ସ୍ୱସ୍ତେ ଭବନ୍ତୁ ଶ୍ରୀ ଭବନ୍ତୁ ପୁଣ୍ୟାହଂ ଭବନ୍ତୁ ଶ୍ରୀ ଭବନ୍ତୁ ବ୍ରାହ୍ମଣା କର୍ମରୁଦ୍ଧିଂ ଭବନ୍ତୁ ଶ୍ରୀ ଭବନ୍ତୁ। ଓಂ କର୍ମରୁଦ୍ଧ୍ୟତାಂ, ଓಂ କର୍ମରୁଦ୍ଧ୍ୟତାಂ, ଓಂ କର୍ମରୁଦ୍ଧ୍ୟତାಂ। ପୁଣ୍ୟାହଂ।